ଯେନ୍ଟାକି ଛୋଟ ଡ୍ରେନ୍ଟା, ପାଣି ସିଆଡ଼ୁ ବେଶୀ ପଳେଇ ଆଇଲେ ସେନୁ ପାଣି ଓଭରଫ୍ଲୋ ହେଇକିରି ନାଲି ପାଣିଟା ଆରବିଏ ଭିତରକେ ଯାଉଛି। ତ ସେନେ ଆମେ ଡିସ୍କସନ୍ ବେଲେ ଆମେ ସଜେସନ୍ ଦେଲୁ ଯେ ସେ ଯେନ୍ ଡ୍ରେନ୍ଟା ଅଛି ତାହାକେ ବହୁତ ଉଞ୍ଚା କରିବେ, ଚଉଡ଼ା କରିବେ, ଆଉ ସେ ଡ୍ରେନ୍ଟା ଯାଇକରି ସାଇଡ଼ରୁ କଲଭର୍ଟ ହେଇକିରି ସିଧା ଦେବନକେ ଯେନ୍ ଡ୍ରେନ୍ଟା ଯାଇଛେ, ସେ ଦେବନ ତକ ସେଟା ଲାଗିକରି ସିଆଡ଼ୁ ପାଣିଟା ଡ୍ରେନ୍ ଆଉଟଟା ହେଇଯିବ, ସୋ that ପାଣିଟା ଯେନ୍ ଡ୍ରେନ୍ର ଓଭରଫ୍ଲୋ ହେଇକି ରୋଡ଼ ଉପରକେ ନାଇଁ ଆସେ। ଏଇ କାମଟା ମ୍ୟୁନିସିପାଲିଟି କରବା। ସବ୍ ଡିଭିଜନରେ ଏଫ ସି ଆଇ ଅଫିସଟା, ଡିଭିଜନାଲ ଅଫିସଟା ଆଜିକି 40-50 ବର୍ଷ ହେଲା ଏନେ ସ୍ଥାପିତ ହେଇକିରି ଅଛି। ଆଉ ସେ ଅଫିସରେ ବହୁତ ଆମର ଲୋକାଲ ଲୋକ ନିଯୁକ୍ତି ପାଇକିରି ସେନେ ନିର୍ଭରଶୀଳ ଅଛନ୍ତି। ଆର୍ ସେ ଅଫିସରେ କୌଣସି ପ୍ରକାର ଅସୁବିଧା ନାହିଁ ନ, କିନ୍ତୁ ଗୋଟେ ପ୍ରପୋଜାଲ ଯେହେତୁ ଡିଭିଜନାଲ ମ୍ୟାନେଜର ଦେଇଛନ୍ ଯେ ଟିଟଲାଗଡ଼ରେ ତାଙ୍କର ଷ୍ଟାଫ୍ ଲାଗି ରହିବାର ସୁବିଧା ନାଇଁନ କି ଟଏଲେଟ୍ ନାଇଁନ, ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ସ୍କୁଲ ନାଇଁନ, ସେସବୁ ଗୋଟେ ଫ୍ଲିମ୍ଜି ଗ୍ରାଉଣ୍ଡ ଦେଇକରି ତାକୁ ସିଫ୍ଟ କରବାର୍ ଲାଗି ସେ ଗୋଟେ ପ୍ରପୋଜାଲ ଦେଇଛନ୍। ସେଥିର୍ଲାଗି ଆମେ ତାହାକେ ବହୁତ ତୀବ୍ର ପ୍ରତିବାଦ କରୁଛୁଁ ଏବଂ ନିନ୍ଦା କରୁଛୁଁ। ଟିଟଲାଗଡ଼ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏଇଟା। ଟିଟଲାଗଡ଼ ହେଉଛି ରେଲୱେ ଜଙ୍କସନ୍, ଆଉ ଏଠାନେ କମ୍ୟୁନିକେସନର ଅସୁବିଧା ନାଇଁନ। ଇନେ ବହୁତ ଇଂଲିଶ ମିଡ଼ିୟମ ସ୍କୁଲ ଅଛେ, କଲେଜ ଅଛେ ଏବଂ କୌଣସି ପ୍ରକାର ରହିବାର ଲାଗି ଅସୁବିଧା ନାଇଁନ। କିନ୍ତୁ ତାହାକେ ଜାଣିକରି ଗୋଟେ ଚକ୍ରାନ୍ତ କରିକିରି ଯେହେତୁ ଡିଭିଜନାଲ ଅଫିସଟାକୁ ବଲାଙ୍ଗୀର ନେବାକେ ଚେଷ୍ଟା କରୁଛନ୍, ସେଥିର୍ଲାଗି ଆମେ ତା ପ୍ରତିବାଦ କରୁଛୁଁ। ଏବଂ ଆଜି ପ୍ରେସମିଟ୍ ଡକାଲା ଏଥିର୍ଲାଗି ଯେ ଆମେ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ ଅନୁରୋଧ କରୁଛୁଁ ଯେ ଏଇ ମ୍ୟାଟର ଉପରେ ସେମାନେ ଶୀଘ୍ର ଇଣ୍ଟରଭେନ୍ କରୁନ୍ ଏବଂ ଟିଟଲାଗଡ଼ର ଡିଭିଜନାଲ ଅଫିସଟା, ଏଫ ସି ଆଇ ଡିଭିଜନାଲ ଅଫିସଟା ଇନୁ ସ୍ଥାନାନ୍ତରିତ ଯେନ୍ତା ନାଇଁ ହେବା ତାର ଲାଗି ପଦକ୍ଷେପ ନଉନ୍। ସେଟା ଆମେ ସେଥିର୍ଲାଗି ଆଜି ସମିଳନୀ ଡକା ହେଇଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।